ତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆଜି ଡିସ୍କସନ୍ କରାଯିବ ରାଜନୀତି ବିଜ୍ଞାନର ଭାରତର ବୈଦେଶିକ ନୀତି, ଯେଉଁଟାକି ତୁମର ଆଗକୁ ଆସୁଥିବା ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଶା କରୁଛି ପିଲାମାନେ, ଆଜିଠାରୁ ରହିଯାଇଥିବା ଯେତିକ ସବୁ ତୁମର କ'ଣ ଅଛି ଦିନ ଗୁଡ଼ିକରେ ନିଶ୍ଚିତ ରୂପରେ କଣ୍ଟିନ୍ୟୁ ତୁମର କ'ଣ କରାଯିବ, କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ। ଆଜି ହେଉଛି 1 ନମ୍ବର ଦିନ, ଯେଉଁଟାକି କଣ୍ଟିନ୍ୟୁ ତୁମର ପ୍ରୋଭାଇଡ଼ କରିଦିଆଯିବ। ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ସେଗୁଡ଼ିକର ଡିସ୍କସନ୍ କରାଯିବ, ତା ସହିତ ଉତ୍ତର ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ଆଶା କରୁଛି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବେ। ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିନେବେ। ତ ପିଲାମାନେ, ସମସ୍ତ ସବଜେକ୍ଟର ଗୋଟିଏ ପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରାଯିବ ଆମ ଚ୍ୟାନେଲରେ। ନିଶ୍ଚିତ ରୂପରେ ଏକ୍ଜାମ୍ ସରିଲା ଯାଏଁ, ଦଶମର ବୋର୍ଡ଼ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ନିଶ୍ଚିତ ରୂପରେ କଣ୍ଟିନ୍ୟୁ ଆମେ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ତ 1 ନମ୍ବରରୁ ଡିସ୍କସନ୍ କରିବା, କ'ଣ ଆସିଛି ଦେଖ। ପ୍ରଥମ କ୍ୱେଶ୍ଚିନ୍, କିଏ ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର ହେଇଯିବ ପିଲାମାନେ, ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇ ଦେଶ ପଞ୍ଚଶୀଳ ନୀତିର ଘୋଷଣାନାମା ସ୍ୱାକ୍ଷର କରିଥିଲେ? ଉତ୍ତର ହେଇଯିବ ପିଲାମାନେ, ଭାରତ ଓ ଚୀନ। ନେକ୍ସଟ ପ୍ରଶ୍ନ ଆସିଲା ହାରି, କେବେ ପଞ୍ଚଶୀଳ ନୀତି ଘୋଷଣାନାମା ସ୍ୱାକ୍ଷର ହୋଇଥିଲା? ତ ଉତ୍ତର ହୋଇଯିବ ପିଲାମାନେ, 1954 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଆସିଛି, ପଞ୍ଚଶୀଳ ରାଜିନାମା କେଉଁଠାରେ ଅନୁଷ୍ଠିତ ସମ୍ମିଳନୀରେ ସ୍ଥାନ ପାଇଥିଲା? ତ ବାଙ୍ଗୁଦ ହେଇଯିବ କ'ଣ ଉତ୍ତର। ତ ଉତ୍ତର ହେଇଯିବ କ'ଣ? ବାନ୍ଦୁଙ୍ଗ, ହେଲା କି? 5 ନମ୍ବରର ତ ଅପସନ୍ ଏ ହେଇଯିବ ଉତ୍ତର। ପରବର୍ତ୍ତୀ ଆସିଛି, ଉପନିବେଶବାଦ ଏସିଆ ଓ ଆଫ୍ରିକା ପାଇଁ ସବୁଠାରୁ ବଡ଼ ବିପଦ, ଏହାକୁ ହଟାଇବା ନିତ୍ୟାନ୍ତ ଆବଶ୍ୟକ, ଏହା କିଏ କହିଥିଲେ? ଉତ୍ତର ହେଇଯିବ ପିଲାମାନେ, ଜବାହରଲାଲ ନେହେରୁ କହିଥିଲେ। ଅନ୍ତର୍ଜାତୀୟ କ୍ଷେତ୍ରରେ ବିଭିନ୍ନ ସମୟରେ ଉପୁଜିଥିବା କନ୍ଦଳର ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ ଭାରତର ଉଦ୍ୟମ କରିବ, ଏହା ସମ୍ବିଧାନର କେଉଁ ଧାରାରେ କୁହାଯାଇଛି? ନିଶ୍ଚିତ ରୂପରେ ଧାରା 51 ଯେଉଁ ଅଛି ଆମର, ସେଠି ଆମେ କହିଛନ୍ତି। କେଉଁ ଦେଶ ଭାରତକୁ ଭୟଭୀତ କରିବା ପାଇଁ ବଙ୍ଗୋପସାଗରକୁ ସପ୍ତମ ନୌବହର ପଠାଇଥିଲା? ଉତ୍ତର ହେଇଯିବ ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି। ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କରେ ଉନ୍ନତି ଆଣିବା ପାଇଁ ପ୍ରୟାସ କରିଥିଲେ। ତ ମସିହାଟା କେଉଁ ମସିହାଟି? ଉତ୍ତର ହେଇଯିବ ପିଲାମାନେ, 1992 ମସିହା। କେଉଁ ଦେଶ ନେତୃତ୍ୱରେ ନାଟୋ, ସିଟୋ ଇତ୍ୟାଦି ଅନେକ ସାମରିକ ଚୁକ୍ତି ପ୍ରଣୟନ କରାଯାଇଥିଲା? ତ ଉତ୍ତର ହେଇଯିବ ପିଲାମାନେ କ'ଣ? ଯୁକ୍ତରାଷ୍ଟ୍ର ଆମେରିକାର ନେତୃତ୍ୱରେ। 2000 ମସିହା ମାର୍ଚ୍ଚ ମାସରେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଭାରତକୁ ଗ୍ରସ୍ତ ଭୟରେ ବନ୍ଧୁତାକୁ ଦୃଢ଼ କରିଥିଲେ। ତ କେଉଁ ରାଷ୍ଟ୍ରପତି ହେଇଯିବ? ନିଶ୍ଚିତ ରୂପରେ ଉତ୍ତର ଆମେ କହିଦେବା ବିଲ୍ କ୍ଲିଣ୍ଟନ, ବିଲ୍ କ୍ଲିଣ୍ଟନ। ସୋଭିଏତ ରୁଷିଆ କହିଲେ ରୁଷିଆ ସମେତ କେତୋଟି ଛୋଟ ବଡ଼ ରାଜ୍ୟର ସମଷ୍ଟିକୁ ବୁଝାଉଥିଲା? ଉତ୍ତର ହେଇଯିବ ପିଲାମାନେ 15ଟି। ଉତ୍ତର ହେଇଯିବ ପିଲାମାନେ 15ଟି। ସୋଭିଏତ ରୁଷିଆ କେବେ ଗଠନ ହୋଇଥିଲା? ସୋଭିଏତ ରୁଷିଆ କେବେ ଗଠନ ହୋଇଥିଲା? 1922 ମସିହାରେ। କେବେ ସୋଭିଏତ ରୁଷିଆର ବିଲୟ ଘଟିଥିଲା? ଉତ୍ତର ହୋଇଯିବ ପିଲାମାନେ, 1991 ମସିହାରେ। କମ୍ୟୁନିଷ୍ଟ ଶାସିତ କେଉଁ ଦେଶ ଉପରେ ଯୁକ୍ତରାଷ୍ଟ୍ର ଆମେରିକାର ଆକ୍ରମଣକୁ ଭାରତ ବିରୋଧ କରିଥିଲା? ଉତ୍ତର ହେଇଯିବ କ୍ୟୁବା। ମନେ ରଖିନେବା, କ୍ୟୁବା ଉପରେ ଆମେରିକା ଯେତେବେଳେ ଆକ୍ରମଣ କରିଥିଲା, ଭାରତ ତାକୁ ବିରୋଧ କରିଥିଲା। ସୋଭିଏତ ରୁଷିଆର କେଉଁ ପ୍ରଧାନମନ୍ତ୍ରୀ ପ୍ରଥମେ ଭାରତ ଗସ୍ତ କରିଥିଲେ? ଉତ୍ତର ହେଇଯିବ କ୍ଲୁଶ୍ଚେଭ। ମନେ ରଖିବା, କ୍ଲୁଶ୍ଚେଭ। ଉତ୍ତର ହେଇଯିବ କ୍ଲୁଶ୍ଚେଭ। 21 ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାର ସମାଜବାଦୀ ନୀତି ପାକିସ୍ତାନକୁ ଭାରତ ବିରୋଧରେ ପ୍ରୋତ୍ସାହିତ କରୁ ବୋଲି କେଉଁ ଦେଶ ଅଭିଯୋଗ କରିଥିଲା? ଉତ୍ତର ହେଇଯିବ ସୋଭିଏତ ରୁଷିଆ। ମନେ ରଖିବା, ଉତ୍ତର ହେଇଯିବ ସୋଭିଏତ ରୁଷିଆ।
ଯେତିକ ସବୁ ପ୍ରଶ୍ନ ଡିସ୍କସନ୍ କରାଯାଉଛି, ସମସ୍ତେ ଭଲ ଭାବରେ ଟିକେ ନୋଟ୍ କରିନେବା ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ଟାର୍ଗେଟ୍ ହେଉଛି ଆମର ପିଲାମାନେ 85%ରୁ ଏବଭ୍ ଆମେ ଆଣିବା କିପରି ବୋର୍ଡ଼ ପରୀକ୍ଷାରେ। ଦୈନନ୍ଦିନ ଆମର କ'ଣ କରାଯିବ? ଭିଡ଼ିଓ ଅପଲୋଡ଼ କରାଯିବ। ସମସ୍ତେ ଆଶା କରୁଛି ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ, ହେଲା କି? କିପରି ଆମେ ଭଲରେ ମାର୍କ ଆଣିବା, ଦୈନନ୍ଦିନ ଆମର ଅପଲୋଡ଼ କରାଯିବ। ତ ଆଶା କରୁଛି ଯେଉଁମାନେ ଜାଣିନାହାନ୍ତି ଟିକେ ସେୟାର କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା ହାରି, କେବେ ତାସକେଣ୍ଟଠାରେ ଭାରତର ପାକିସ୍ତାନର ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ତ ପିଲାମାନେ, ଉତ୍ତର ହୋଇଯିବ କ'ଣ? 1966 ମସିହା। କେଉଁ ମସିହାରେ ସୋଭିଏତ ରୁଷିଆର ରାଷ୍ଟ୍ରପତି ବ୍ରେଜନେଭଙ୍କ 5 ଦିନିଆ ଭାରତ ଗସ୍ତ ଦୁଇ ଦେଶ ମଧ୍ୟରେ ବନ୍ଧୁତାର ଆହୁରି କ'ଣ ହେଇଗଲା, ମଜବୁତ କରିଥିଲା? ଉତ୍ତର ହୋଇଯିବ ପିଲାମାନେ, ମନେ ରଖିବା ସମସ୍ତେ, 1973 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଆସିହେରି, ଗୋର୍ବାଚୋଭ ଓ କାହା ମଧ୍ୟରେ 10 ଦଫା ବିଶିଷ୍ଟ ଦିଲ୍ଲୀ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା? 24 ନମ୍ବରର ଉତ୍ତର ହୋଇଯିବ ରାଜୀବ ଗାନ୍ଧୀ। ମନେ ରଖିବା, ରାଜୀବ ଗାନ୍ଧୀ। ପାକିସ୍ତାନର କେଉଁ ରାଷ୍ଟ୍ରପତି ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ତାସକେଣ୍ଟ କ'ଣ ଶାନ୍ତି ଚୁକ୍ତିରେ ସ୍ୱାକ୍ଷର କରିଥିଲେ? ନିଶ୍ଚିତ ଉତ୍ତର ହୋଇଯିବ ପିଲାମାନେ କ'ଣ? ଆୟୁବ ଖାନ। କେଉଁ ଦେଶର ସହଯୋଗ ଫଳରେ ନେୟ ଭଳି ଆଣବିକ ପ୍ରକଳ୍ପ ପ୍ରତିଷ୍ଠା ହୋଇପାରିଥିଲା? ଉତ୍ତର ହୋଇଯିବ ରୁଷିଆର। ତାମିଲନାଡୁର କୁଦନକୁଲାମ ଠାରେ ଦକ୍ଷିଣ ଏସିଆର ସବୁଠାରୁ ବୃହତ୍ତମ ଆଣବିକ ଶକ୍ତି ପ୍ରକଳ୍ପ ନିର୍ମାଣ ପାଇଁ ଉଭୟ ଭାରତ ଓ ରୁଷ ମଧ୍ୟରେ କେବେ ଏକ ଚୁକ୍ତି ସମ୍ପାଦିତ ହୋଇଥିଲା? ଉତ୍ତର କହିନେବା, 1998 ମସିହାରେ। ପାକିସ୍ତାନର ବର୍ତ୍ତମାନ ଜନସଂଖ୍ୟା କେତେ? ପାକିସ୍ତାନର ଯଦି କହିବା ଜନସଂଖ୍ୟା ପିଲାମାନେ, ହେଇଯିବ 13 କୋଟି 60 ଲକ୍ଷ। ସିମଲା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 31ର ଉତ୍ତର ହୋଇଯିବ ପିଲାମାନେ, 1972 ମସିହାରେ। କେଉଁ ରାଜିନାମା ଅନୁସାରେ ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିଥିଲା? ନିଶ୍ଚିତ ରୂପରେ ଉତ୍ତର କହିନେବା। ଉତ୍ତର ହୋଇଯିବ ପିଲାମାନେ, ଉତ୍ତର ହୋଇଯିବ ସିମଲା ରାଜିନାମା। ଆଶା କରୁଛି ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବ। ସମସ୍ତ ଆଜିଠାରୁ ଭିଡ଼ିଓ ଗୁଡ଼ିକ କ'ଣ କରାଯିବ, ପ୍ରୋଭାଇଡ଼ କରିଦିଆଯିବ, ଯେଉଁଟାକି ତୁମର ଅପ୍ ଟୁ ବୋର୍ଡ଼ ପରୀକ୍ଷା ସରିଲା ଯାଏଁ। ତ ସମସ୍ତେ ବୋର୍ଡ଼ ପରୀକ୍ଷା ପାଇଁ ସମସ୍ତେ କ'ଣ ହେଇଯିବା, ପ୍ରସ୍ତୁତ ହୋଇଯିବା। ସମସ୍ତେ ଯେପରି ଅଧିକରୁ ଅଧିକ ନମ୍ବର ରଖିପାରିବା, ସେପରି ଆମେ ଟିକେ ଚେଷ୍ଟା କରିବାକୁ ପଡ଼ିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନ।